ତମ ଦେହ ଭଲ ନାହିଁ, ଥଣ୍ଡା ଜର, କାଶ।
ନଥାଉ। ନଥାଉ।
ତମର ଚାହା ପିଇବାଟା ନିହାତି ଦରକାର। ନିଅ, ପିଇଦିଅ।
ନାଇଁ ନାଇଁ, ମୁଁ ସେ ଚା ପିଇବିନି, ମତେ ବାଧ୍ୟ କରନି।
ତମକୁ ମୋର ଆଣ।
ହଁ।
ପିଇଦିଅ, ଚାଟା ଥଣ୍ଡା ହେଇଯିବ ଯେ। ବରଂ ପିଇସାରି ମୋ ପାଇଁ ଟିକେ ରଖିଦବ।
ଖାଲି ଯା ବାଧ୍ୟ କରୁଛ ସେଥିପାଇଁ।
Bad, very bad. ତମେ ସେପଟର ଲୋକ ହେଇ ଏପଟର ଚାହା ପିଇବାକୁ ସାହସ କଲ କେମିତି?
ନାଇଁ ବୋହୂ, ମାନେ କଥା।
ଚାହା କଣ ମୁଁ ତମ ପାଇଁ ତିଆରି କରିଥିଲି?
ନାଇଁ ନାଇଁ।
ସେ ଚାହା କପ୍ କାହିଁ ଧରିଛ?
ଆରେ ତମ
ଦିଅ ସେ ଚାହା କପ୍। ଆରେ ଦିଅ କହୁଛି। ଓ ଚାହା ନ ପିଇଲେ ଯେମିତି ମରିଯାଉଛନ୍ତି ଆଉ।
ବୋହୂ, ତୁ ତାଙ୍କୁ ସେମିତି କଣ କହୁଛୁ? ସେ ବା ତୋ ଶ୍ୱଶୁର।
ସବୁ ଭୁଲ ତମର। ତମକୁ ସିନା ଚାହା ପିଇବାକୁ ଦବାରେ ତମେ ଦାନ କରି ପକଉଛ। ଆଜିଠାରୁ ତମର ଚାହା ପିଇବା ବନ୍ଦ। ବଞ୍ଚିଥିବା ଯାଏ ତମକୁ ଚାହା ପିଇବାକୁ ଦିଆଯିବନି।
ହେଲା, ମନ ଶାନ୍ତି ହେଇଗଲା। ସ୍ୱାମୀ ଭକ୍ତି ଦେଖେଇବାକୁ ଯାଇ ନିଜ ଚାଟାକୁ ମତେ ଦେଇଦେଲ। ହେଲେ ଏବେ ସବୁଦିନ ପାଇଁ ତମର ଚା ପିଇବାଟା ବନ୍ଦ ହେଇଗଲା।
ହଁ, ମୁଁ ଆଉ କେବେ ଚାହା ପିଇବିନି।
ପିଉଥା। ପିଉ।
ସାନ ବୋଉ ତମ ହାତରୁ ଚା କପଟା ଛଡେଇ ନେଲା ପରେ ଆଉ କଣ ଏ ଜନ୍ମରେ ମୁଁ କେବେ ଚା ପିଇବି?
ଥାଉ ଥାଉ, ଆଖିରୁ ଲୁହ ଗଡ଼େଇ ମୋର ଆଉ ଅମଙ୍ଗଳ ଚିନ୍ତା କର ନା।
ଏ ବା, କିଏ କହୁଛି ମୁଁ ତୋର ଅମଙ୍ଗଳ ଚିନ୍ତା କରୁଛି? ତୁ ପରା ମୋ ବୋହୂ, ମୁଁ କଣ ତୋର କେବେ ଅମଙ୍ଗଳ ଚିନ୍ତା କରିପାରିବି?
ଆଚ୍ଛା, ତମେ ମୋର କୋଉ ମଙ୍ଗଳଟା ଚିନ୍ତା କରି ପକଉଛ ମୁଁ ଟିକେ ଶୁଣେ। ସକାଳୁ ଦି ବାଲ୍ଟି ଲୁଗାପଟା ପାଣିରେ ଭିଜୁଛି, ସେସବୁ ସଫା କଲଣି? ଦିଥର ଖାଇସାରି ମୁଁ ବାସନ ପକେଇଛି, ସେସବୁ ଧୋଇଲଣି?
ଏ ବୋହୂ, ରେ କଣ କହିଲୁ ମା? ତୋ ପାଲଟା ଲୁଗା ତୋ ଶାଶୁ ସଫା କରିବ? ତୋ ଇଠା ବାସନ ତୋ ଶାଶୁ ମାଜିବ?
ହେ, ତମେ ଚୁପ୍ କର। ତମେ ବାହାର ଲୋକ, ଆଉ ବାହାର ଲୋକ ହିଁ ଆମ ଘର କଥାରେ ମୁଣ୍ଡ ଖେଳେଇବାକୁ ଚେଷ୍ଟା କର ନା।
ସାବିତ୍ରୀ, ମୁଁ ବାହାର ଲୋକ। ଯୋଉ ଘରର କାନ୍ଥ ଭାଙ୍ଗିଦେଲେ ପ୍ରତ୍ୟେକ ଇଟା ଖଣ୍ଡରୁ ଏ ସତ୍ୟବାନ ଚୌଧୁରୀର ଝାଳର ଗନ୍ଧ ବାହାରିବ। ଯୋଉ ଘରର ଚଟାଣ ତାଡ଼ିଲେ ଏ ଚଟାଣ ତଳୁ ସତ୍ୟବାନ ଚୌଧୁରୀର ଆଞ୍ଜୁଳା ଆଞ୍ଜୁଳା ଲୁହ ବାହାରିବ। ସିଏ ଘର ପାଇଁ ବାହାର ଲୋକ।
ଯେମିତି କର୍ମ କରିଛ ସେମିତି ଫଳ ପାଇବ।
ଆରେ ମା,
ଯୋଉ ବାପ ସାନ ପୁଅ ବଡ଼ ପୁଅକୁ ଅଲଗା ଅଲଗା ନଜରରେ ଦେଖେ, ସାନ ପୁଅ ବଡ଼ ପୁଅ ଭିତରେ ପାତର ଅନ୍ତର କରେ, ସେମିତି ବାପକୁ ବାପ କୁହାଯିବନି, କୁହାଯିବ ଅମଣିଷ, ବେଇମାନ, ରାକ୍ଷସ।
ଏ ଜଗନ୍ନାଥ, ତମେ ଜାଣ।
ଏ ମା, ମୋ ମାଟା ପରା, ତୁ ତାଙ୍କୁ ସେମିତି କହନା ଲୋ, ତାଙ୍କ ଦେହ ଭଲ ନାହିଁ। ଏମିତି କଥା ଶୁଣିଲେ
ମରିଯିବେ, ମରିଯାଆନ୍ତୁ।
ଏ ବୋହୂ, ତମେ ଏ କଣ କଲ? ତମେ ମୋରି ଆଖି ସାମ୍ନାରେ ତମ ଶାଶୁକୁ ଠେଲିଦେଲ, ମୋରି ଆଖି ସାମ୍ନାରେ ମୋ ସ୍ତ୍ରୀଟାକୁ ଧକ୍କା ମାରିଲ।
ସ୍ତ୍ରୀ କହିଲା ବେଳକୁ ସ୍ୱାମୀକୁ ବାଧି ଯାଉଛି ଆଉ।
ଓ ବାଧି ଯାଉଛି, ବହୁତ ବାଧୁଛି ମତେ। ଆରେ ତମେ କୋଉଠି ବୁଝିବ ସ୍ୱାମୀ ସ୍ତ୍ରୀର ଅର୍ଥ କଣ? ତମେ କୋଉଠି ବୁଝିବ ସ୍ୱାମୀ ସ୍ତ୍ରୀର ମୂଲ୍ୟ କଣ? ମୁଁ ଝୁଣ୍ଟି ପଡ଼ିଲେ ମୋ ସ୍ତ୍ରୀ ପାଦ ଖଣ୍ଡିଆ ହେଇଯାଏ। ମତେ ଭୋକ ଲାଗିଲେ ମୋ ସ୍ତ୍ରୀ ତା ପେଟରେ କଷ୍ଟ ଅନୁଭବ କରେ। ମତେ ଜ୍ୱର ହେଲେ ମୋ ସ୍ତ୍ରୀ ମୁଣ୍ଡ ବଥାଏ। ଆମେ ଦୁଇଟି ଶରୀର, ଗୋଟିଏ ଆତ୍ମା। ପରିସ୍ଥିତିରେ ପଡ଼ି ସିନା ଆମେ ଅଲଗା ଅଲଗା ହେଇଯାଇଛୁ, ହେଲେ ଅନେକ ଦିନରୁ ଆମ ଦୁଇ ଜଣଙ୍କର ଗୋଟିଏ ସ୍ୱପ୍ନ, ଆମେ ଯେବେ ମରିବୁ ସାଙ୍ଗ ହେଇ ମରିବୁ। ଆମ ଦୁଇ ଜଣଙ୍କ ଶବ ଗୋଟିଏ ଗୋଟିଏ କୋକେଇରେ ମଶାଣିକି ଯିବ। ଆମ ଦୁଇ ଜଣଙ୍କ ଶବ ଗୋଟିଏ ଜୁଇରେ ଜଳିବ। ଅନେକ ଦିନରୁ ଆମ ଦୁଇ ଜଣଙ୍କର ଏଇ ଗୋଟିଏ ସ୍ୱପ୍ନ।
ଓହୋ ରେ, ସଦାବେଳେ ଗୋଟାଏ ଅନୁକୂଳ ନାହିଁ ମଣିଷଙ୍କର, ସଦାବେଳେ କାନ୍ଦ କଟା ପର୍ବ ଆରମ୍ଭ ହେଇଗଲା।
ଗୋଟିଏ ସ୍ୱପ୍ନ।
ତମେ ଜାଣିଛ ସମସ୍ତେ, ମତେ ଆଜି ମନ୍ତ୍ରୀ ମହାଶୟ ଡକେଇଛନ୍ତି, ବିଧବା ମାନଙ୍କର ମୁଁ ପ୍ରେସିଡେଣ୍ଟ ହେବି ବୋଲି ମୁଁ ଏଟା ଅନୁକୂଳ କରିକି ବାହାରିଲି। ଏ ପାଣି ବାଲ୍ଟିରେ ଫୁଲ ପକେଇକିରି ଅନୁକୂଳ କରି ବାହାରିଲା ବେଳକୁ କାନ୍ଦ କଟା ଆରମ୍ଭ। କ'ଣ ପାଇଁ, କ'ଣ ପାଇଁ ତମେ କାନ୍ଦିଲ?
ଘରର କେହି ନୁହଁ।
ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନି।
କାହାକୁ ଗୋଟେ କହୁଛ କି ସମୁଦି?
ନାଇଁ ନାଇଁ, କହିବି କାହାକୁ?
ଆଉ ଏମିତି କାନ୍ଦୁଥିଲ ଆଉ?
ଇରେ କାନ୍ଦିବି କାହିଁ? ଖୁସିରେ ଟିକେ ଆଖିରୁ ଲୁହ ଖସିଗଲା, ସେଇଆକୁ ପୋଛୁଥିଲି।
ମୁଁ ଜାଣିଛି ପୁରା ଏ ସବୁ ମୋ ଝିଅର କାମ ହେଇଥିବ। ରାଣ୍ଡି ଛୁଆଟା କି ବେଳା କଳାରେ ଜନ୍ମ ହେଲା କେଜାଣି, ମାର ସବୁ ଯାକ ଗୁଣ ଛିଣ୍ଡେଇ ଆଣିଛି। ଆଉ ତା ମା ଭଳିଆ ଯା ଅଗଣାରେ ପାଦ ଦବ ଲୋ ବାପା, ତା ଅଗଣାରେ ତ ଖୁସିର ହାଟ ବସିଯିବ ଆଉ ଆନନ୍ଦର ଜୁଆର ଖାଲି ଭୁଚୁ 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 ହେଇକି ତା ଘର ଭିତରେ ଝରକା କବାଟ ଭାଙ୍ଗି ପଶିଯିବ।
ହୁଁ ହୁଁ ହଁ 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 ହଁ
ଆଉ ଛାଡ଼ ଛାଡ଼, ନିଜ ଝିଅର ପ୍ରଶଂସା ନିଜେ କରିବାଟା ଠିକ୍ ନୁହଁ। ମୋ ସମୁଦି ମୋର ଶୁଣିଦେବା କ'ଣ କହୁଛନ୍ତି। ଆଚ୍ଛା ସମୁଦି, କହିଲେ ମୋ ଝିଅ କେମିତି?
ଆଜ୍ଞା। ସୁନ୍ଦର, ଅତି ସୁନ୍ଦର,
ଆଉ ତା ଚାଲି ଚଳନ ଆଚାର ବ୍ୟବହାର ଆଉ ତା ବୋହୁ ପଣିଆ
ଚମତ୍କାର, ଆହୁରି ଚମତ୍କାର।
ମୁଁ ଜାଣିଛି।
ବୁଝିଲ ସମୁଦି, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ହଁ, ନଦାନ୍ତିଆ ଛଦାନ୍ତିଆ ଭାଗ୍ୟ ଥିଲେ ମିଳନ୍ତି।
ଆ ବୋହୂର ରୂପଗୁଣ ପ୍ରଶଂସା କରିବା ପାଇଁ ମୋ ପାଖରେ ତ ଭାଷା ନାହିଁ ସମୁଦିଆ।
ସେ ହେ ସମୁଦି, ହେ ବୁଢ଼ାଟି ହେଲେ ସେଇ ଗୋଟାକୁ ତମେ ମୁଖସ୍ଥ କରିଦେଇଛ।
କଣ ନାଇଁ, ଭାଷା ବା ନାଇଁ।
ଏଇ ଭାଷା ନାହିଁ କ'ଣ? ତମେ ଭାଷା ପଢ଼ଉଥିଲ ପିଲାମାନଙ୍କୁ?
ନାଇଁ ନାଇଁ, ତୁମ ଝିଅ ଏ ଘରକୁ ବୋହୂ ହବା ହଉ ବୋହୂ ହେଇ ଆସିବା ଦିନଠାରୁ ମୋର ଭାଷା ଜ୍ଞାନ ସବୁ ହରଣ ହେଇଯାଇଛି।
ନାଇଁ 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 ସମୁଦି, ତମେ ଆକ୍ଚୁଆଲି ଠିକ୍ ଜାଣିପାରିଲନି। ତମ ଭାଷା କ'ଣ ନାହିଁ? ଆରେ ତୁମେ ସ୍କୁଲ ମାଷ୍ଟର, କ'ଣ ଆଜି ରିଟାୟାର୍ଡ ହେଇଗଲ ବୋଲି ତମ ଭାଷା ଭୁଲିଗଲ ନା କ'ଣ?
କଣ କରିବା,
ଆଉ ଭାଷାର ଗନ୍ତାଘର ତୁମେ ମାଷ୍ଟର, ତୁମେ କହୁଛ ଭାଷା ନାହିଁ, ତାହେଲେ ପିଲାଙ୍କୁ ତମେ କି ଶିକ୍ଷା ଦେଉଥିବ, କି ପାଠ ପଢ଼ଉଥିବ? ମୁଁ ତ କାହିଁ ଜାଣିପାରୁନି। ହେ, ତମର ଏଇ ମାଷ୍ଟର ପଣିଆ, ଧିକ ତମ ମାଷ୍ଟର ପଣିଆରେ କୁକୁର ମୁତୁରେ। ମାଷ୍ଟର ଦେଖେଉଛ, ଦେଖିଲା ବେଳକୁ ଭାଷା ପାଉନ।
Bad, very bad. ତମେ ମୋ ବାପାଙ୍କ ଉପରକୁ ହାତ ଉଠେଇଲ, ତମେ ମୋ ବାପାଙ୍କୁ ମାଡ଼ ମାରିଲ। ବାପା,
ମା, ର ର ର, କାନଟା କେଁ କେଁ ହଉଛି, ର ର। ମୁଁ ଏଥର ସମୁଦିକି କାଠ କରିବି, ବେଳ ପାଡ଼ି ପଡ଼ିଛି ମୋର ପାଳି, ମୁଁ ଛାଡ଼ିବି କାହିଁ? ଆଚ୍ଛା ସମୁଦି, ଏଗୁଡ଼ା ତମେ ହାତ ଉଠାପଣ କେବେଠୁ ଆରମ୍ଭ କଲଣି?
କେମିତି କଣ ଉଠିଗଲା ମୁଁ ଜାଣିପାରିଲିନି।
ନାଇଁ ଏଗୁଡ଼ା କ'ଣ? ନାଇଁ ନାଇଁ ନାଇଁ, ତମେ ଇଏ ଯୋଉ କାମଟା କଲ ଠିକ୍ କଲ କି?
ହଁ
7 ବର୍ଷକୁ ମୋ ବନ୍ଧୁ ବାନ୍ଧିଛି, ଝିଅ ଦେଇ ମୁଁ ପୁଅ ପାଇଛି, ପୁଣି ଏଇଠି ତମ ଠାରୁ ମାଡ଼ ଖାଇ କାଠ ହବା ପାଇଁ।
ସମୁଦି, କାନ୍ଦନି କାନ୍ଦନି।
ଆଉ କ'ଣ?
ନାଇଁ, କଥା କଣ କି, ମାଷ୍ଟ୍ରିଆ ଲୋକ ତ, ଆଚରଣ ଉଚ୍ଚାରଣରେ ଭୁଲ ଦେଖିଲେ ହାତ ଉଠିଯିବାର ଅଭ୍ୟାସଟା ପରା ଆଗରୁ ଅଛି।
ନାଇଁ ନାଇଁ, ମୋ ଭାଷା ଟିକେ ହାର୍ଡ ହେଇଗଲା।
ଆଉ ଭାଷାଟା ହାର୍ଡ କରିଦେଲ, ହାତଟା ଉଠିଗଲା।
ନାଇଁ ପ୍ରକୃତ ନାଇଁ ନାଇଁ, ସେଇଟା ଅଭ୍ୟାସ।
କିଛି ଖରାପ ଭାବିଲ କି?
ସମୁଦି ଗୋଟେ କଥା କହିଲେ ମୁଁ ଖରାପ ଭାବି? 7 ବର୍ଷକୁ ବନ୍ଧୁ ବାନ୍ଧିଛି, ମୁଁ ଖରାପ ଭାବି?
ନାଇଁ,
ମୁଁ କହିବି ନା ମୋ ସମୁଦି ମୋତେ ମାରିছে ନୁହେଁ? ହଁ, ନା ନା, ସମୁଦି ତାଙ୍କର ଅଭ୍ୟାସ, ମାଷ୍ଟରିଆ ଲୋକ ତ, ବେତ ଧରି ହାତ ଏମିତି ଏମିତି ହଲାନ୍ତି। ଆଜି ସେମିତି ଖାଲି ହାତଟା ହଲଉଥିଲେ ହଲଉଥିଲେ ବାଜିଗଲା। ଆଉ ମାଟି ନା।
ମୁଁ ଜାଣିଛି ତମେ କିଛି ଖରାପ ଭାବିବନି।
ମୋ ସମୁଦି। ଆଉ ହଁ,
ଆଚ୍ଛା ସମୁଦି, ତମକୁ ଗୋଟେ କଥା ପଚାରିବି।
ଗୋଟାଏ କଥା କାଇଁ 8 10ଟା ପଚାର, ମୋ ସମୁଦି ମୋତେ ପଚାରିବ।
ହଁ, ନାଇଁ ନାଇଁ, ଗୋଟେ କଥା ପଚାରୁଛି, ତମେ ଆଗେ କୁହ।
ହଁ, ଗୋଟାଏ।
ତମ ଝିଅ ଯୋଉଦିନ ପ୍ରଥମ ଥର କରି ଏ ଘରକୁ ବୋହୂ ହେଇ ଆସିଥିଲା, ଏ ହାତେ ନମ୍ବର ଓଢ଼ଣା ଦେଇ ନଇଁ ନଇଁକା ବଗ ଭଳି ଡେଇଁ ଡେଇଁକା ଯାଇଥିଲା ଟି ଘର ଭିତରକୁ?
ଆଚ୍ଛା ଆଚ୍ଛା, ହଁ, ଆଉ କ'ଣ ତମେ ଭାବୁଥିଲ ସମୁଦି ମୋ ଝିଅଟା ସେମିତି ଗଲା ସାରା ଜୀବନ ବଗ ଭଳିଆ ଡେଉଁଥାନ୍ତା, ନଇଁ ନଇଁକି ତା ଅଣ୍ଟାଟା ବଙ୍କା କରନ୍ତା? ନା
ନାଇଁ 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 ନାଇଁ, ସେ କାହିଁ ନଇଁ ନଇଁକା ତା ଅଣ୍ଟାକୁ ବଙ୍କା କରିବ?
ଆଉ
ସେ ଘରକୁ ଆସିବା ଦିନ ଠାରୁ ଆମ ସମସ୍ତଙ୍କ ଅଣ୍ଟାକୁ ବଙ୍କା କରିସାରିଲା।
ପ୍ରାଣାୟାମ କରିବ ନା ଆଉ
ଏ ବୁଝିଲ ସମୁଦି, ଓଡ଼ିଆ ଘରର ଚାଲି ଚଳନ, ଆଚାର ବ୍ୟବହାର, ଠଣଠଣା ସବୁ ଘୋରି ବାଟିକିରି ପେଇ ଦେଇଛ ଝିଅ।
ଠଣଠଣା। ହଁ, ମୋ ଝିଅ ଆଉ
ହଁ, ଛାଡ଼।
ଏ କାହିଁକି ଛାଡ଼ିବି?
ମୋ ଝିଅ ଆଉ
କୋଉଥିପାଇଁ ଛାଡ଼ିବି? କଣ କରିଦେଲା ଆଙ୍କ ଝିଅ ମୋ ପରିବାରକୁ?
କ'ଣ କ'ଣ
ମୋ ସୁନାର ସଂସାରକୁ ଆଙ୍କରି ଝିଅ ଚୁନା କରିଦେଲା, ଚୁନା କରିଦେଲା ମୋ ସଂସାରକୁ।
କ'ଣ କ'ଣ? ସମୁଦି ସମୁଦି ସମୁଦି, କଥାଟା ଡାଇରେକ୍ଟଲି ମାଡ଼ ହଉଛି।
ହଁ, ଡାଇରେକ୍ଟ ବା କହୁଛି, ଆଉ ଡାଇରେକ୍ଟ ଆଙ୍ଗୁଠି ଦେଖେଇ କହୁଛି।
କ'ଣ ଡାଇରେକ୍ଟଲି ଆଙ୍ଗୁଠି ଦେଖାଇକିରି କ'ଣ କ'ଣ ମୋ ଝିଅର କ'ଣ ଦୋଷ?
ଆଉ
ନାଇଁ ନାଇଁ, ମୋ ଝିଅର କ'ଣ ଦୋଷ? ମୁଁ ତ ତା ବାପ ଏଠି ଉପସ୍ଥିତ ଅଛି। ଏଇଟା ଗାଁ ବଜାରରୁ ମୁଁ ଯାହା ଶୁଣିକି ଯାଉଛି, ସବୁ ଯାକ ତମ ବଡ଼ ପୁଅର ଦୋଷ।
ହଁ, ବଡ଼ ପୁଅର,
ଏଇ ନାଗିକିରି ମା ବାପାକୁ ଭିନେ କରେଇଛି, ଇରେ ଭାଇ ଭାଇ ଭିତରେ ଅଲଗା ସେଇ କରେଇଛି, ପରିବାର ସାରା ପୁରା କାଠ କରିଦେଇଛି।
ବଡ଼ ପୁଅ।
ଓହୋ, ସବୁବେଳେ ଘରେ ଏଇଟା ପାଟିତୁଣ୍ଡ କାହିଁ ଚାଲିଛି? କଣ ହେଇଛି?
ମୋ ବାପା ଜମା ଜମା ସେମିତି ତମେ ସେ କଥାରେ ମୁଣ୍ଡ ପୁରା ନା, ବାପା କାଠ ହେଇଯିବ ପୁରା।
ମାନେ
ମାନେଟା ମୁଁ କହୁଛି ଶୁଣ ପ୍ରୀତମ। ମାନେଟା ହେଲା ତମ ବାପା ମୋ ବାପାଙ୍କୁ ମାଡ଼ ମାରିଲେ।
ହ୍ୱାଟ୍? ବାପା, ତମେ ମୋ ଶ୍ୱଶୁରକୁ ମାଡ଼ ମାରିଛ? ମୋ ଶ୍ୱଶୁର ଏ ଘର ଅତିଥି, ତମେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହୋଇ ଏମିତି ଅତିଥି ସତ୍କାର କଲ? ମୁଁ ମାନୁଛି ମୋ ସ୍ତ୍ରୀ ତମ ପାଖରେ କିଛି ଭୁଲ କରିଥାଇପାରେ, ହେଲେ ମୋ ଶ୍ୱଶୁର କି ଭୁଲ କରିଥିଲେ?
କାହିଁକି ତାଙ୍କ ପ୍ରତି ଏମିତି ଅବିଚାର?
ଏ ପ୍ରୀତମ, ମୋ ବାବାଟା ପରା, ତୁ ଟିକେ ଚୁପ୍ ହେଇଯା। ତୋ ଶ୍ୱଶୁରଙ୍କ ଗୋଡ଼ ଧରି ମୁଁ କ୍ଷମା ମାଗିନେବି।
ସବୁ ଭୁଲ ତୋର ବୋଉ, ତୋରି ପାଇଁ ଏ ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଯାଉଛି।
ଆଉ ଗୋଟେ କଥା ଶୁଣ ପ୍ରୀତମ, ସକାଳେ ଯୋଉ ତମ ବୋଉକୁ ମୁଁ ଚାହା ପିଇବାକୁ ଦେଇନଥିଲି, ସେ ଚାହାଟା ତମ ବୋଉ ନ ପିଇ ତମ ବାପାଙ୍କୁ ଦେଇ ଦେଇଥିଲେ।
ବୋଉ, ମୁଁ ଏ କ'ଣ ଶୁଣୁଛି? ମୋ ଘର ଚାଟା ତୁ ବାପାଙ୍କୁ କାହିଁ ଦଉଥିଲୁ? ଆରେ କଥା ତ ହେଇଥିଲା ବଡ଼ ଭାଇ ପାଖରେ ବାପା ରହିବେ ଖାଇବେ, ଯେ ଚା ପିଇବା କଥା ବଡ଼ ଭାଇ ପାଖରୁ ଚା ପିଇବା କଥା, ମୋ ଘର ଚାଟା ତୁ କାହିଁକି ଦଉଥିଲୁ?
ଭୁଲ ହେଇଗଲା ରେ ପ୍ରୀତମ, ଏମିତି ଭୁଲ ଆଉ କେବେ ହବନି। ମୁଁ ତ ଆଉ କେବେ ଚାହା ପିଇବିନି, ତୋ ବାପାଙ୍କୁ ବି ଚାହା ପିଇବାକୁ ମନା କରିଦେବି।
ନାଇଁ, ବାପାଙ୍କୁ ତ ଚା ପିଇବା ପାଇଁ ମୁଁ ମନା କରୁନି। ବାପା ଯଦି ଚା ପିଇବେ ବଡ଼ ଭାଇ ପାଖରେ ଚା ପିଇବେ, ମୋ ଘର ଚା ନୁହଁ।
ହଇରେ ପ୍ରୀତମ, ତୁ ବି ଶେଷରେ ବଦଳେଇ ଗଲୁ।
ହଁ, ମୁଁ ବଦଳି ଯାଇଛି, ବଦଳି ଯାଇଛି ମୁଁ। ମତେ ବଦଳିବା ପାଇଁ ତମେ ବାଧ୍ୟ କରିଛ। ତମେ ଜାଣିଛ ମୋ ଚାକିରି କ'ଣ, ମୋ ଦରମା କେତେ, ସେଥିରେ ବୋଉ ପାଇଁ ଖର୍ଚ୍ଚ କରିବି, ତମ ପାଇଁ ଖର୍ଚ୍ଚ କରିବି।
ନାଇଁ ବାପା ନାଇଁ, ଆଉ ଖର୍ଚ୍ଚ କରିବା ଦରକାର ନାହିଁ। ଆମ ପାଇଁ ତୁ ଆଉ ଜମା ବ୍ୟସ୍ତ ହୋନା। ଏ ସାବିତ୍ରୀ, ଆଉ ଏଠି ରହି ହବନି। ଏମାନଙ୍କ କଥା ଆଉ ଆମେ ସହିପାରିବାନି। ଚାଲ, ଏଇ ମୁହୂର୍ତ୍ତରୁ ଘର ଛାଡ଼ି ଚାଲିଯିବା। ଆସ ମୋ ସାଙ୍ଗରେ।
ବାପା, ଯାହା କହୁଛ ଟିକେ ଭାବିଚିନ୍ତି କହୁଛ ତ?
କ'ଣ ଭୁଲ କହିଲି?
ତମେ ଦି ଜଣ ଯଦି ଏ ଘର ଛାଡ଼ି ଚାଲିଯାଅ, ସାହି ପଡ଼ିଶା ବନ୍ଧୁବାନ୍ଧବ ଆମକୁ କହିବେ କ'ଣ?
ତମମାନେ କେହି ବ୍ୟସ୍ତ ହୁଅନି, ତମମାନଙ୍କୁ କେହି କିଛି ନ କହିବା ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ହଁ ହଁ, କରିଦିଅ, ଏବେ କରିଦିଅ, ଏଇ ସାଙ୍ଗେ ସାଙ୍ଗେ କରିଦିଅ।
କ'ଣ କହିଲୁ? ମୋ ବୋଉ ଆତ୍ମହତ୍ୟା କରିବ? ଏଇ, ଆତ୍ମହତ୍ୟା କରିବାର ଅଛି ତ ତୁ ଆତ୍ମହତ୍ୟା କରିବୁ। କ'ଣ କହୁଥିଲୁ? ମୋ ବୋଉ କାହିଁକି ବାପାଙ୍କ ହାତକୁ ଚା କପଟା ବଢେଇ ଦେଲା? ଆବେ ସେ ଚା କପଟା ତୋ ବୋପା ମତେ ଯୌତୁକରେ ଦେଇଥିଲା ନା ଚାହା ଚିନି କ୍ଷୀର ତୋ ବୋପା ପଇସାରେ କିଣା ହେଇଥିଲା? ଭାଇ, ବାପା ଯଦି ଦିନକୁ 40 କପ୍ ଚା ପିଅନ୍ତି, ସେ ଚା ମୁଁ ଦେବି। ମୁଁ କାହିଁକି ନା ସିଏ ମୋ ବାପା, ମୋ ଚଳନ୍ତି ଈଶ୍ୱର।
କାହିଁକି ଦବ?
ଜଗତର ନାଥ ଜଗନ୍ନାଥଙ୍କ ଠାରୁ ମୋ ବାପା ମୋ ପାଇଁ ଆହୁରି ବଡ଼। ମୋ ବାପା ଯଦି କହନ୍ତି ଏ ପ୍ରୀତମ, ତୋ ଛାତିର କଲିଜାଟା କାଢି ମୋ ହାତରେ ଧରେଇ ଦେ, ତଥାପି ମୁଁ କୁଣ୍ଠା ପ୍ରକାଶ କରିବିନି। ହସି ହସି ମୋ ଛାତିର କଲିଜାଟା ମୋ ବାପାଙ୍କ ହାତରେ ଧରେଇ ଦେବି। ଆରେ ଚା କପ୍ ତ ଛାଡ଼। ଏଇ, କୋଉ ସାହସରେ ମୋ ବାପାଙ୍କ ହାତରୁ ଚା କପ୍ଟା ଛଡ଼େଇ ନେଲୁ? କୋଉ ଅଧିକାରରେ ମୋ ବୋଉକୁ ଧକ୍କା ମାରିଲୁ? ଆବେ
ଥାଉ ଥାଉ ଥାଉ,
ମୋ ବାବାଟା ପରା, ତୁ ଚୁପ୍ ହେଇଯା।
ସବୁ ଭୁଲ ତୋର ବୋଉ। ଏ ଉଦ୍ଧତା ବୋଉ ଉପରେ ଶାଶୁ ପୁଣି ଜାହିର କରୁନୁ କାହିଁକି?
ଶାଶୁ ପୁଣି।
କବାଟରେ ପାଦ ଦେଇଥିବା ବୋହୂଟାକୁ ତୁ ଶାସନ କରୁନୁ କାହିଁକି?
ମୋ ଦ୍ୱାରା ସେସବୁ ହବନି ରେ ପ୍ରୀତମ, ବରଂ ତୁ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ବ୍ୟାଡ, ଭେରି ବ୍ୟାଡ। ଏ ଅପମାନଟା ମୋର ସାରା ଜୀବନ ପାଇଁ ମନେ ରହିଲା ପ୍ରୀତମ ଚୌଧୁରୀ, ସାରା ଜୀବନ ପାଇଁ ମନେ ରହିଲା।
Get out, out.